ସବୁ ସୁରତା। ସବୁ ହେତାସି, ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାଁମୁହିଁ ସିଧା ସିଧା। Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.
ଜୁହାର, ସ୍ୱାଗତ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ କଫି ୱିଥ୍ ବିଶ୍ୱଜିତ ଦା ଏଗେନ୍ରେ। ଯେନ୍ତାକି ଆପଣମାନେ କାର୍ଯ୍ୟକ୍ରମ ଦେଖି ଆସିଛନ୍, ଆମେ ବିଭିନ୍ନ ସମୟରେ ଅଲଗା ଅଲଗା କଳାକାରମାନଙ୍କୁ, ଅଲଗା ଅଲଗା ଟ୍ୟାଲେଣ୍ଟମାନଙ୍କୁ ଆନିକିରି ଆପଣଙ୍କର ସାମ୍ନାରେ ଥଉଛୁଁ ଆର୍ ଆପଣଙ୍କର ସାଙ୍ଗେ ରୁବରୁ କରୁଛୁଁ, ପରିଚୟ କରୁଛୁଁ। ଆଜି ଗୋଟେ ହେନ୍ତା ହିଡେନ୍ ଗୋଟେ କଳାକାର ଆମେ ପାଇଛୁଁ, ଯେ କି ବହୁତ ସୁନ୍ଦର ଗୀତ ଗାଉଛନ୍। ହିନ୍ଦୀ ଆଉ ଓଡ଼ିଆ ଆଲବମ୍ ଗାଇକରି ସେ ଗୋଟେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ ସାରା ଓଡ଼ିଶାରେ। ତ ଆସୁନ୍, ଆଉ ଲେଟ୍ ନାଇଁ କରିକି ତାଙ୍କର ସାଙ୍ଗେ ପରିଚୟ ହେମା। ସେ ହଉଛନ୍ ରିୟାଂଶ ଦିଲୀପ।
ନମସ୍କାର।
ନମସ୍କାର ଭାଇ, କେନ୍ତା ଅଛ?
ବହୁତ ବଢ଼ିଆ ଦାଦା।
ରିୟାଂଶ ଭାଇ, ରିୟାଂଶ ଆଉ ଦିଲୀପ, ଏଇଟା ଟିକେ ଇତାର
ହଁ, ଏଇଟା ଅଛି ଦାଦା। ରିୟାଂଶ ଦିଲୀପ, ଏଇଟା ଦୁଇଟା ନାଁ ମୋର ଏକା। ଆଉ ଦୁଇଟା ନାଁ ଲାଗି ବୋଲିକରି ଏଟାକେ ରିୟାଂଶ ଦିଲୀପ କରାଗଲା।
ଦୁଇ ନାଁକେ ଯୋଡ଼ି ଦିଆଗଲା।
ହଁ, ଦୁଇ ନାଁକେ ଯୋଡ଼ା ହେଲା। କାଣା ବୋଲେ ଦିଲୀପ ଯେନ୍ଟା ମୋରଟା ଆଗେ ଥିଲା, ଆଉ ମୋର ଆକ୍ଚୁଆଲି ନାଁଟା ହଉଛି ପୁରା ନାଁଟା ଦିଲୀପ କୁମାର ବାଗ। ତ ଦିଲୀପ କୁମାର ବାଗ ଯେନ୍ଟା ଯେ ସେଟା ମୋର କୁଣ୍ଡଲି ହିସାବରେ ଟିକେ ନାଇଁ ହେଇପାରିଲା, ଯେନ୍ଟାକି ଆମର ଜଣେ ଗୁରୁ, ଆମର ହରଗୌରୀ ମହାବିଦ୍ୟାଳୟ କୁସୁର୍ଲାର ସେ ଓଡ଼ିଆ ଅଧ୍ୟାପକ ଅଛନ୍।
ଆଚ୍ଛା ଆଚ୍ଛା।
ସେ ନିଜେ ଏକା ଏଇଟା ଗୋଟେ ସେ ଅଷ୍ଟ୍ରୋଲୋଜି କାମ ବି କରସନ୍ ସେ। ତ ସେ ନିଜେ ମୋର କୁଣ୍ଡଲି ନେଲେ ଆଉ ଦେଖିଲେ, କୁଣ୍ଡଲି ଦେଖିକରି, ନାଇଁ, ଏଇଟା ତ ତୋର ନାଁ ନାଇଁ ସେ, ଆରୁ ତୋର ନାଁକେ ଟିକେ ଆମେ ଚେଞ୍ଜ କର୍ମା, ଆମେ ଦେଖୁଛେ ତୋର ଜାତକ ବୋଇଲେ। ସାର୍ ନେଲେ, ଜାତକ ଦେଖିଲେ, ଆଉ ତାପରେ ସେ ରି ହିସାବରେ ଏକା ଏଇଟା ମୋତେ ନାଁ ଦେଲେ। ତ ତାପରେ କାଣା ହେବା, ଦିଲୀପ ଯେନ୍ଟା ଯଦି ରିୟାଂଶ ଧରିଦେଲେ ଦିଲୀପଟା ପୁରା ବନ୍ଦ ହେଇଯାଉଛେ।
ବନ୍ଦ ହେଇଯାଉଛି।
ତ ସେଥିର୍ଲାଗି ଦୁଇଟା ନାଁକେ ଆମେ ଆଡ଼୍ କର୍ମା, ଯେନ୍ଟାକି ରିୟାଂଶ ଦିଲୀପ କର୍ମା, ବହୁତ ସୁନ୍ଦର ଲାଗ୍ବା। ଆଉ ଆଜି ଡେଟ୍ରେ ତ ଇ ଟାଇପ୍ର ନାଁ ବି ସମସ୍ତଙ୍କୁ ପ୍ରାୟ ମନ ଛୁଆଁ ହଉଛେ, ତ ଏଇଟା ବହୁତ ବଢ଼ିଆ ହେବା।
ବୋଲେ ଆମେ କାଣା ଡାକମା, ରିୟାଂଶ ଡାକମା କି ଦିଲୀପ ଡାକମା?
ଦୁଇଟା ହେଲେ ବହୁତ ବଢ଼ିଆ।
ସବୁବେଳେ ଲମ୍ବା ହେଇଯାଉଛି, ଆମେ ବେଶୀ ସର୍ଟ ନା ଖୋଜୁଛୁ। ଆଉ ଆକ୍ଚୁଆଲି ଆମ କାର୍ଯ୍ୟକ୍ରମ ଯେହେତୁ ସାରା ଓଡ଼ିଶାର ଦର୍ଶକମାନେ ଦେଖସନ୍, ତୁମର ଘର କେନେ ଟିକେ ପରିଚୟ ଟିକେ ଦେମା।
ନା। ପହଲା ତ ମୁଇଁ ଓଡ଼ିଶାର ସବୁ ଦର୍ଶକକେ ନମସ୍କାର କର୍ମି। ଆଉ ମୋର୍ ଘର ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମୋର୍ ଗାଁ ହଉଛେ ରେଗଡ଼ା, ଆଉ ବ୍ଲକ କର୍ଲାମୁଣ୍ଡା। ହେଲେ ରେଗଡ଼ା କର୍ଲାମୁଣ୍ଡା ବ୍ଲକ କହିଲେ କିଏ ହେତେ ଟିକେ ଟିକେ ବେଶୀ ପଚରା ପୁଚରି ବି କରବେ। ତ ସେଥିର୍ଲାଗି ମୁଇଁ କାଣା କରସି କି କଳାହାଣ୍ଡି ଏମରାମପୁର କହିଦେସି, ଆଉ ଏମରାମପୁର କହିଲେ ସମସ୍ତେ ପ୍ରାୟ ଜାଣି ଯାଉଛନ୍।
ଜାଣିଯିବେ, ହଁ।
ତ ସେଟା ମୋର୍ ଲାଗି ଗୋଟେ ସୁବିଧା ହେଇছে ସର୍ଟକଟ୍ରେ। ହଁ, ସେତିକି ମୋର ପରିଚୟ।
ଆକ୍ଚୁଆଲି କଳାହାଣ୍ଡି ଜିଲ୍ଲା ବହୁତ କଳାକାର ଆମକୁ ଦେଇଛେ। ପଶ୍ଚିମ ଓଡ଼ିଶାର ଯେତ୍କି ବି ବହୁତ ବହୁତ କଳାକାରମାନେ ଅଛନ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛନ୍। କଲାର ହାଣ୍ଡି କହେସନ୍ ତାହାକେ, କିଛି ଭୁଲ ନାଇଁ କହେନ୍ ଯେନ୍ମାନେ କହେସନ୍। ବହୁତ ବଢ଼ିଆ ବଢ଼ିଆ ସିଙ୍ଗର, ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ସିଆଡ଼ୁ ଆସିଛନ୍, ଆଉ ତମେ ବି ସିଆଡ଼ୁ ଜଣେ ଆସିଛ। ଆଉ ଆଚ୍ଛା, ତୁମର ଏଇ ଯେନ୍ ଗୀତ ଗାଇବାରଟା, ଏଇଟା କେବେରୁ ଶୁରୁଆତ ହେଲା?
ଗୀତ ଗାଇବାରଟା ଦାଦା, ଆକ୍ଚୁଆଲି ମୁଇଁ ପୁରା ଛୋଟ ବେଲୁ ଗାଇବାରଟା। ଆଉ ମୋର ଗୋଟେ ପ୍ରଫେସନ୍ ଫେର୍ ଅଛେ ଯେ ମୁଇଁ ଗୋଟେ ଆର୍ଟିଷ୍ଟ, ଗୋଟେ ଚିତ୍ରକରଟେ।
ଚିତ୍ରକର, ଆଚ୍ଛା।
ଗୋଟେ ଚିତ୍ରଶିଳ୍ପୀଟେ। ତ ମୋର ଆକ୍ଚୁଆଲି ଦୁଇଟା ହଉଥିଲା, ଗୋଟେ ମାନେ ସିଙ୍ଗିଂ ବି ହଉଥିଲା ଆଉ ଆର୍ଟ ବି ହଉଥିଲା। ତ ସିଙ୍ଗିଂ ଲାଇନ୍କେ ମଝିରେ ଟିକେ ଡ୍ରପ୍ ହେଇଗଲା, ତ ଆର୍ଟ ଲାଇନ୍ରେ ମୋର ଟିକେ ବେଶୀ ମାନେ ପ୍ରୋଗ୍ରେସ୍ ହେଇଗଲା। ତ ଆର୍ଟ କଲି, ତ ଆର୍ଟରେ ମୋର ବହୁତ ବଢ଼ିଆ ନାଁ ବି ହେଲା, ସମସ୍ତେ ମୋର ମାନେ ବହୁତ ବଢ଼ିଆ ପରିଚିତ ହେଲା, ବଢ଼ିଆ ପପୁଲାରିଟି ବଢ଼ିଲା। ଆଉ ଏନ୍ତା ଗୋଟେ ଦିନ ହଠାତ୍ କାଣା ହେଲା କି ମୋର ମଝିଆ ଭାଇ ଏକା ସେ କହିଲା ଯେ ଦାଦା, ତୁଇ ତ ବହୁତ ବଢ଼ିଆ ଗୀତ ବି ଗାଇସୁ, ଆଉ ପ୍ରାୟତଃ କୁମାର ସାନୁର ଗୀତ ଏକା ଶୁଣସୁ, ତ କେବେ ଗୋଟେ ଟ୍ରାଏ କରି ଦେଖ ଯେ ଏମିତି ତ ଏବେ କାରାଓକେ ସିଷ୍ଟମ୍, ମୁଇଁ ତ ଜାଣି ଏକା ନାଇଁ ଥାଇ କାରାଓକେ ସିଷ୍ଟମ୍ଟା, ତ ଟିକେ ଟ୍ରାଏ କରିଦେ କହିଲା। ତ ମୁଇଁ ଟ୍ରାଏ କରୁ କରୁ ଫେସବୁକ୍ରେ ଏକା ମୁଇଁ ମାନେ ଗୋଟେ ଫ୍ରେଣ୍ଡଟେ ହେଲେ, ଆଉ ସେ ଏକା ମୋତେ ଷ୍ଟାର ମେକର୍ ବିଷୟରେ କହିଲେ। ତାପରେ ଧୀରେ ଧୀରେ ମୁଇଁ ଷ୍ଟାର ମେକର୍ରେ ଗାଇଲି। ଷ୍ଟାର ମେକର୍ ଗାଇଲା ଭିତରେ ମୁଇଁ ନିଜେ କନଫ୍ୟୁଜ୍ ହେଲି ଯେ ସତ ମୁଇଁ ଏନ୍ତା ଗାଇ ଜାଣୁଛେ ବୋଲି। ସମସ୍ତଙ୍କର ପ୍ରଶଂସା ଆସିଲା, ବହୁତ ବଢ଼ିଆ। କେତେ ଲୋକ ମୁଇଁ ଶୁଣାଲି ବି ଯେ ତୁଇ ମିଛ କହୁଛୁ, ଏଇଟା ତୁଇ ନାଇଁ ଗାଇବାର ବୋଲିକରି। ସମସ୍ତେ ପୁରା କନଫ୍ୟୁଜ୍ ହେଇଗଲେ ପୁରା।
ନାଇଁ, ମୁଇଁ ବି ମୁଇଁ ବି ଶୁଣଲି ଯେତେବେଳେ ଗାନା, ମୁଇଁ ବି କନଫ୍ୟୁଜ ହେଇଥିଲି।
ତ ସମସ୍ତେ କହନ୍। ଆଜ୍ଞା, ତ ସମସ୍ତେ ସେଟାକେ ନାଇଁ, ଏଇଟା କୁମାର ସାନୁ ଗାଇଲାଟା, ତୁଇ କେନ୍ତା ଗାଉଛୁ, ଏମିତି ତୋର ଆବାଜ ନାଇଁ ହୁଏ କାଣା।
ବହୁତ ଲୋକର ମାନେ କନଫ୍ୟୁଜନ୍ ମାନେ ବି ଦୂର କରିଛେ, ଗାଇକରି ବି ଶୁଣେଇଛେ ବି ଲାଇଭ୍ରେ। ଯାହା ବି ହଉ, ଆଉ ମୁଇଁ thank you ଦେବି ଯେ ଗୋଟେ ଷ୍ଟାର ମେକର ଆପ୍ସକେ ବି ସ୍ପେଶାଲ thank ଦେବି, ବହୁତ ବଢ଼ିଆ। ଆଉ ଏ ଲାଇନ୍କେ ଯିବାର ମୋର ବେଶୀ ନାଇଁ ହେବାର, 6-7 ବର୍ଷ ଖଣ୍ଡେ ହେଉଛି। ଆଉ ଯାହା ବି ହଉ, ପ୍ରଭୁଙ୍କର କୃପାରୁ ଚାଲିଛେ। ଆଉ ଆପଣମାନଙ୍କର ଭଳିଆ ମାନେ ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ ଅଛେ, ଭଲ ପାଇବାର ଅଛେ, ଯାହାର ଦ୍ୱାରା ଆଜି ଆପଣ ବି ମୋତେ ଡାକିଲେ ନାହିଁ, ମୋତେ ବହୁତ ଖୁସି ଲାଗୁଛି।
ପ୍ରକୃତରେ ଷ୍ଟାର ମେକର ଯିଏ, ତାର ନାଁ ବି ଦେଇଛେ ଷ୍ଟାର ମେକର, ମେକ୍ କରବା ସେ ଷ୍ଟାର ମାନଙ୍କୁ। ଆଉ ଯେହେତୁ ତୁମେ କୁମାର ସାନୁର ଗାନା ଗାଉଛ, କାର୍ଯ୍ୟକ୍ରମର ଶୁରୁଆତରେ କେନ୍ସି ଗୋଟେ ଗାନାରୁ ଆମେ ଷ୍ଟାର୍ଟ କରତା।
ହଁ ଦାଦା। ହଁ, ନିହାତି ଦାଦା। ଠିକ୍ ଅଛେ, କୁମାର ସାନୁର ଗୋଟେ ଚାହତ ଫିଲ୍ମର, ଯେନ୍ଟାକି ଶାହରୁଖ ଖାନ ଆକ୍ଟର, ସେନର ଗୋଟେ ଗୀତଟେ ଗାଇ ଦଉଛେ, ବହୁତ ବଢ଼ିଆ ଗୀତଟେ। हो दिल की तन्हाई को, दिल की तन्हाई को आवाज बना लेते हैं, दर्द जब हद से गुजरता है तो गा लेते हैं, दर्द जब हद से गुजरता है तो गा लेते हैं, दिल की तन्हाई को आवाज बना लेते हैं, दर्द जब हद से गुजरता है तो गा लेते हैं, दर्द जब हद से गुजरता है तो गा लेते हैं, हाँ गा लेते हैं।
ବହୁତ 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 ବଢ଼ିଆ।
ଧନ୍ୟବାଦ ଦାଦା।
ନାଇଁ, ରିଏଲି, ତାମାନେ ଆମର ଯେତ୍କି ବି ମାନେ ଆମେ ଯେତ୍କି ବି କଳାକାର ମାନେ ଆସିଛନ୍ ଏତାର ଆଗରୁ ଆମର କାର୍ଯ୍ୟକ୍ରମରେ, ସ୍ପେଶିଆଲି ସମସ୍ତେ ସମ୍ବଲପୁରୀ ଗାଉଛନ୍। ଆଜି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ହିନ୍ଦୀ ସିଙ୍ଗରକେ ପାଇଛୁଁ ବାଗିଟାନ। ବହୁତ ବଢ଼ିଆ ଲାଗୁଛେ। ଆଉ ତୁମେ ନାଇଁ, ଆଉ ଆଚ୍ଛା ରିୟାଂଶ ଭାଇ, ଘରେ କେନ୍ତା ସପୋର୍ଟ ମିଲସି ତାର ଲାଗି?
ହଁ, ବହୁତ ବଢ଼ିଆ। ଘରେ ବହୁତ ସପୋର୍ଟ କରସନ୍।
ଘରେ କିଏ କିଏ ଅଛନ୍?
ଘରେ ମା ବାପା ଅଛନ୍, ମୋର ଭାଇ ଦୁଇଟା ଅଛନ୍, ମୋର ମିସେସ୍ ଅଛନ୍।
ତୁମେ ବିହା ହେଇସାରିଲନ? ଆଚ୍ଛା, ବହୁତ ବଢ଼ିଆ। ଛୁଆ ପିଲା?
ନାଇଁ କରବାର।
ହଁ, କେନ୍ ଗାଁରେ ବିହା ହେଲ?
ଆମ ବଲାଙ୍ଗୀର ସାଇଡ଼୍ରୁ ନା।
Love marriage?
ନାଇଁ, ଆରେଞ୍ଜ। ହଁ, ସେଟା ବି ଗୋଟେ ସାଙ୍ଗର ଭଉଣୀ ସେଟା।
ହଁ, ବୋଇଲେ ବଢ଼ିଆ।
ହଁ, ବହୁତ ବଢ଼ିଆ।
ତ ଇତାକେ ନେଇକିରି କାଣା ପ୍ଲାନିଂ କରିଛ?
କେନ୍ଟା ଦାଦା?
ଏଇ ଗାନା।
ଏଇଟା ତ ଏବେ ଧୀରେ ଧୀରେ ମୋଟା ମୋର ଆକ୍ଚୁଆଲି ପ୍ୟାସନ୍ ଏଇଟା ହେଲା, ପ୍ୟାସନ୍, ବଟ୍ ଏବେ ଧୀରେ ଧୀରେ ପ୍ରଫେସନ୍ ହେବାକେ ଯାଉଛି ପୁରା ଅଟୋମେଟିକଲି। ସେଟା ମୋର ଦର୍ଶକ, ମୋର ଫ୍ୟାନ୍ ମାନେ, ସେମାନେ ଏକା ନିଜେ ମୋତେ ମାନେ ଇଏ ପ୍ରଫେସନ୍ କରିଦଉଛନ୍।
ହଁ, ନାଇଁ, ଆକ୍ଚୁଆଲି ଆମକୁ ବି ଜଣେ ଦର୍ଶକଟେ, ମୁଁ ତାଙ୍କ ନାଁ ଭୁଲି ଯାଇଛେଁ, ସେ ମୋତେ ରେକମେଣ୍ଡ କରିଥିଲେ ଯେ ତୁମେ ରିୟାଂଶକେ ଆନ। ମୁଁ ଲିଖିଥିଲି, ରିୟାଂଶ କିଏ ତୁମେ ନାଇଁ ଜାନି? ଓଡ଼ିଆର କୁମାର ସାନୁ ରିୟାଂଶକେ ତୁମେ ନାଇଁ ଜାନି ବୋଲେ ସେ ମୋତେ ବିରକ୍ତ ବି ହେଇଥିଲେ। ଆଉ ମୁଇଁ ଲାଷ୍ଟରେ ତାଙ୍କ ସେ ହିଁ ତୁମ ନମ୍ବର ଦେଇଥିଲେ ଆଉ ଯୋଗାଯୋଗ ଆମେ କରିଥିଲୁ।
ଯାହା ବି ହଉ, ଆଉ ସେ ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କର ଲାଗି ଆଜି ମୁଇଁ ମୋତେ ଦାଦା ଡାକିଛନ୍, ଆଉ ସ୍ପେଶାଲି ତ ଦାଦାକେ ଆପଣକେ।
ନାଇଁ, ଆଚ୍ଛା, ଏଇ ଯେନ୍ ଆମ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଆମେ ଏରିଆରେ ଆଗୁ ଯେନ୍ ମେଲୋଡ଼ି ମାନେ ହଉଥିଲା, ମୁଇଁ ଦେଖିଛେଁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, କଲେଜ ଟାଇମ୍ ତକ୍ ବି, +2 ଟାଇମ୍ ତକ୍ ବି ମୁଇଁ ଦେଖିଛେଁ, ଯେତ୍କି ବି ମେଲୋଡ଼ି ହେସି, ସେନ ହିନ୍ଦୀ ଗାନା ବି ବାଜସି, ଓଡ଼ିଆ ଗାନା ବି ବାଜସି, ତାପରେ ସମ୍ବଲପୁରୀ ଗାନା ବି ବାଜସି।
ଦାଦା।
ସମ୍ବଲପୁରୀ ମେଲୋଡ଼ିରେ ବହୁତ ମେଲୋଡ଼ି ଥିଲା ସେ ଟାଇମ୍ରେ। କିନ୍ତୁ ଏବେ ସମ୍ବଲପୁରୀ ମେଲୋଡ଼ି ମାନେ ଖାଲି ସମ୍ବଲପୁରୀ ଗୀତ, ନା ହିନ୍ଦୀ ହଉଛେ, ନା ଓଡ଼ିଆ ହଉଛେ, ନା କି ପୁରୁଣା ସମ୍ବଲପୁରୀ ଗୀତ ବି ହଉଛେ, ଯେନ୍ତାକି ଫକୀର ପଟ୍ଟନାୟକ ହେଲେ, ଜିତେନ୍ଦ୍ର ହରିପାର ହେଲେ, କାଳିନ୍ଦୀ ପ୍ରସାଦ ଷଡ଼ଙ୍ଗୀ ହେଲେ, ଯେନ୍ ଜୁନା ଜୁନା ସିଙ୍ଗର ମାନେ ଅଛନ୍, ସେମାନଙ୍କର ଗାନା ବି ଆମେ ଇତିହାସକେ ଭୁଲି ଯାଇକରି ଆମେ ବର୍ତ୍ତମାନରେ ଚାଲୁଛୁ। ଖାଲି ଯେନ୍ ଗୀତ ମାର୍କେଟରେ ଆସିଲା, ମୁଇଁ ମେଲୋଡ଼ିରେ ବି ଗୋଟେ ମେଲୋଡ଼ି ସଂସ୍ଥାରେ କାମ କରସିଁ। ଆର୍ ମୁଇଁ ସବୁବେଳେ ଚାହେଁସି ଯେ ଆମ କଳାକେ ଯଦି ଆମେ ବଞ୍ଚେଇକି ରଖମା, ଆମକୁ ଇତିହାସ ଦୋହରାବାର୍କେ ପଡ଼ବା।
ନିହାତି ନିହାତି ଦାଦା।
କିନ୍ତୁ ଆମର ସମ୍ବଲପୁରୀ ମେଲୋଡ଼ିରେ ଆଜିକାଲି ଯେନ୍ ଆମ ପଶ୍ଚିମ ଓଡ଼ିଶାରେ ଚାଲିଛେ, ଇ ଜାଗାରେ ତୁମକୁ କେନ୍ତା କି ତୁମେ ପ୍ରତିଷ୍ଠିତ କରିପାରବ ନିଜକୁ ବୋଲି ଭାବୁଛ?
ଦେଖନ୍ତୁ ଦାଦା, ଗୋଟେ କଳାକାରଟେ, ଗୋଟେ ଭଲ କଳାକାରଟେ, ସେ କେବଳ ଯଦି ଗୋଟେ ଭଲ କଳାକାର ବୋଲେ ସେ ଗୋଟେ କଳାକେ ଏକା ଚିହ୍ନବା ହେଲା। ସେ ଭିତରେ ମୁଇଁ ସମ୍ବଲପୁରୀ ଗାଏ କି ଓଡ଼ିଆ ଆଧୁନିକ ଗାଏ କି ହିନ୍ଦୀ ଗାଏ, ତାମିଲ କି ଇଂଲିଶ, ଯାହା ବି ମୁଇଁ ଗାଏ, ତ ସେ ଲାଙ୍ଗୁଏଜ କି ସେ ମାନେ ଚେଞ୍ଜିଂ ଜିନିଷ କେନେ ଦେଖେ, ଗୋଟେ ମୋର କଳାକେ ଏକା ଦେଖବା।
ଆଉ ମୋର ପୁରାପୁରି ଗୋଟେ ବିଶ୍ୱାସ ଅଛି ଯେ ମାନେ ଗୋଟେ ସଚ୍ଚୋଟ କଳାକାର ଭାଇ ଏକା ମୋତେ ଚିହ୍ନି ପାରବା।
ବିଲକୁଲ, ହଁ। ନାଇଁ, ସେଟା ତ ଠିକ କଥା। ବାକି ଏବେ ଯେନ୍ ସମ୍ବଲପୁରୀ ଗୀତ, ତୁମକୁ କାଣା କମ୍ଫର୍ଟ ଲାଗ୍ସି ସମ୍ବଲପୁରୀ ଗୀତ ଗାଇବାର୍ ଲାଗି?
କମ୍ଫର୍ଟ ବୋଲେ ଦାଦା, ମୋତେ ବି ଇଚ୍ଛା ଲାଗ୍ସି, କମ୍ଫର୍ଟ ତ ନାଇଁ କହ, ଇଚ୍ଛା ଲାଗ୍ସି। ହେଲେ ମୁଇଁ ସେଟା ବାକି ଚିହ୍ନବାର୍ ଲାଗି ଚାହେଁସି ଯେ ମୋର୍ ଲାଗି ସେଟା ସୁଇଟେବୁଲ୍ କି ନାଇଁ, ମୁଇଁ ଗାଇ ପାରମି କି ନାଇଁ। ସେଟା ହଉଛେ ମୋର୍ ଗୋଟେ କଥା।
ଗାଇଛ କେତେଟା ସମ୍ବଲପୁରୀ ଗୀତ?
ହଁ, ଗୋଟେ ମୁଇଁ ଗାଇଛେଁ। ସେଟା ଗୋଟେ ମୋର୍ ସାଙ୍ଗ ବିପିନ ନାଗ ଯିଏ ଅଛନ୍, ସେ ବି ବହୁତ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ। ସେ ମୋତେ ବହୁତ ବାଧ୍ୟ କରିଥିଲେ। ଗୋଟେ ଗୀତଟେ ସେ ନିଜେ କମ୍ପୋଜ କରିଥିଲେ, ନିଜେ ଆରେଞ୍ଜ କରିଥିଲେ ଆଉ ସେ ନିଜେ ଲେଖିଥିଲେ। ବହୁତ ବଢ଼ିଆ ଗୀତ ଗୋଟେ ସେଟା। ଆଉ ସେଟା ଗୋଟେ ଆମର ଓଡ଼ିଆ ଆଧୁନିକ ଗୀତ ଗୋଟେ ସେଟା, ଉଦିତ ନାରାୟଣ ଯେନ୍ଟା ଗାଇଛନ୍। ଗୋଟେ ତୋ ପ୍ରେମରେ ଥିଲା କେତେ ବାହାନା, କିଏ ଆଉ ଜାଣିବା, ଯେନ୍ଟା ଗୋଟେ ଅଛେ, ସେ ଗୀତକେ ସେ ସମ୍ବଲପୁରୀରେ ମାନେ ଟ୍ରାନ୍ସଲେଟ୍ କରିକରି ସେ କରିଥିଲେ।
ବାହାନା, ହଁ।
ବହୁତ ଭଲ, ମାନେ ସମସ୍ତଙ୍କର ବି ବହୁତ ବଢ଼ିଆ ପ୍ରଶଂସନୀୟ ଥିଲେ ସେ ଗୀତରେ, ଆଉ ବହୁତ ଭଲ ବି ଲାଗୁଥିଲା ଗୀତ।
ବେଲେ ତୁମେ ସ୍ପେଶାଲି ଷ୍ଟେଜ୍ ପ୍ରୋଗ୍ରାମ ମାନେ ଏଇ ଯେନ୍ ଟ୍ରାକ୍ରେ ଗାଇବାରଟା?
ଚାଲିছে, ହଁ। ହଁ, ଟ୍ରାକ୍ରେ ଚାଲିছে। ଆଉ ଯେନ୍ଟା ମୋର ପ୍ରୋଗ୍ରାମ ଅଛି, ଟ୍ରାକ୍ରେ ଏକା ହିନ୍ଦୀ ଆଉ ସମ୍ବଲପୁରୀ ଟ୍ରାକ୍ ତ ନାଇଁ ଏକା ମିଳେ, ବହୁତ କମ୍ ମିଲୁଛେ। ଏବେ ଯେନ୍ଟା ଆମର ମାନେ ମଣ୍ଟୁ ଛୁରିଆ ଭାଇ, ତାଙ୍କର ଟ୍ରାକ୍ ମାନେ ଆସୁଛେ, ହେନ୍ତା କିଛି କିଛି ଆସୁଛେ। ଆଉ ଯେନ୍ଟା ଯାହାର ଯଦି ଫରମାଇଶ ରହିବା ବୋଲେ ସେଟା ଅଛେ ନା ଟ୍ରାକ୍, ଆଉ ସେଟା କରି ଦିଆଯାଉଛେ। କାହିଁଥିଲେ ଆମକେ ଦର୍ଶକ ଖୁସ କରବାର ଅଛି ନା, ସେଟା କଥା। ଆଉ ହଁ, ଓଡ଼ିଆ ଆଧୁନିକ ହଉଛେ, ହିନ୍ଦୀ, ବଲିଉଡ଼, ଆମର ଯେତେ ସବୁ 90 ସ୍ପେଶାଲ ସବୁ ହଉଛେ।
ଓଡ଼ିଆ ଗାନା ବି ଗାଉଛ, ଆଧୁନିକ ଗାନା? ଓଡ଼ିଆ ଗୀତ ଗୋଟେ କାଣା ଦର୍ଶକମାନଙ୍କୁ ଶୁଣା?
ଠିକ୍ ଅଛେ, ଗୋଟେ କୁମାର ସାନୁ ଗୀତଟେ ଗାଇ ଦଉଛେ ଓଡ଼ିଆଟେ, ବହୁତ ବଢ଼ିଆ ଗୀତଟେ। ଆଉ ସେଟା ଗୋଟେ ଆମର ଯେକୌଣସି ଗୋଟେ ସାଧାରଣ ମଣିଷର ଲାଗି ଏକା ସେଟା ଗୋଟେ ସୃଷ୍ଟି ହେଇଛେ ଗୀତଟେ। ବନ୍ଧୁରେ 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 ବନ୍ଧୁରେ, ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ, ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ, ବନ୍ଧୁରେ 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 ବନ୍ଧୁରେ।
ବହୁତ ବଢ଼ିଆ ଗାନାଟେ କୁମାର ସାନୁର ଥିଲା। କୁମାର ସାନୁ ତ ଲିମିଟେଡ୍ ଓଡ଼ିଆ ଗାନା ଗାଇଛନ୍, ସେ ତାର ଭିତରେ ଏଇଟା ଗୋଟେ ବହୁତ ବଢ଼ିଆ ଗୀତଟେ। ଆଉ ତମେ ସ୍ପେଶାଲି ମତେ ଲାଗୁଛି ତମେ କୁମାର ସାନୁ।
ହଁ, କୁମାର ସାନୁ ପ୍ରିଫର ମୋର। ଆଉ କାଣା ହଉଛେ, ମୁଇଁ ତ ଯେତେବେଳେ ଗାଇଲି ଦାଦା, ମୁଇଁ ଏବେ ମାନେ ଭାବି ନାଇଁ ଥାଇ ଯେ କାହାର ସାଙ୍ଗେ ମ୍ୟାଚ୍ କରବା ଆଉ କାହାର ପ୍ୟାଟର୍ନ, କାହାର ଗୀତ କାହାକେ ପ୍ରିଫର କରିକି ମୁଇଁ ଗାଇ ପାରବି, କେବେ ଭାବି ନାଇଁ ଥାଇ। ହେଲେ ଇଟା ମୁଇଁ କହିବି ଯେ ଶୁଣୁଥିଲି କୁମାର ସାନୁ ଗୀତ, ସାନୁ ଦାଦାଙ୍କର ଯେନ୍ ଗୋଟେ ମିଠାସ ଭଏସ୍ ଆଉ ଏଭଳିଆ ରୋମାଣ୍ଟିକ୍ ଆଉ ତାଙ୍କର ଗୋଟେ ଆବାଜରେ ଗୋଟେ ଯେନ୍ ଗୋଟେ ଅଛେ, ତ ସେ ଜିନିଷକେ ନେଇକରି ଏକା ଆଉ କେବେ ବି ଯଦି ମୁଇଁ ଗୀତ ଶୁଣିଛେ ଷ୍ଟାର୍ଟିଂରେ କି ମ୍ୟୁଜିକ୍ ଲାଇନ୍ ମୁଇଁ ସ୍ୱର ପାଇଛେ କି ଗୋଟେ ଗୀତଟେ ଅଛେ କି କିଏ ଶୁଣବାର୍ ଲାଗି ଅଛେ, ଗୀତ ତିଆରି ହେଇଛେ ଜାଣିଛେ ବୋଲେ ଖାସ୍ ମାନେ ଷ୍ଟାର୍ଟିଂରେ ସାନୁ ଦାଦାଙ୍କର ଆବାଜ ଏକା।
କୁମାର ସାନୁ।
ସେନୁ ଏକା ମୁଇଁ ଛୋଟବେଲେ ଶୁଣି ଶୁଣିକରି ଆଜିକେ ଲାଷ୍ଟକେ ତାକର ଗୀତ ମୁଇଁ ଗାଇଲି। ମୋତେ ବହୁତ କମ୍ଫର୍ଟ ବି ଲାଗୁଛେ, ତାକର ଗୀତ ମୁଇଁ ଗାଇ ବି ପାରୁଛେ, ବହୁତ ଭଲ ବି ଲାଗୁଛେ। ଆଉ ବି ଗାଉଛେ, ଉଦିତ ସାର୍ଙ୍କର ଗୀତ ବି ଗାଉଛେ, ତାପରେ ମହମ୍ମଦ ଅଜି ବି ଗାଉଛେ, ସୋନୁ ଦାଦାଙ୍କର ବି ଗାଉଛେ, ବବୁଲ ସୁପ୍ରିୟ ବି ବହୁତ ବଢ଼ିଆ। କାହିଁଥିଲେ ଦେଖନ୍, ବବୁଲ ସୁପ୍ରିୟ, କୁମାର ସାନୁ ପୁରାପୁରି ଗୋଟେ ଗୋଟେ ଇଏ। ହଁ, ଆଉ ବାକି ଲୋକର ଗାଉଛେ, କିନ୍ତୁ ବବୁଲ ସୁପ୍ରିୟ, କୁମାର ସାନୁଟା ପୁରା ବହୁତ କମ୍ଫର୍ଟରେ ଗାଇ ପାରୁଛେ।
ଓଡ଼ିଆ ଗୀତ କେନ୍ଟା ଗୋଟେ ବାବୁଲ ସୁପ୍ରିୟର ଶୁଣତା। ବହୁତ ବହୁତ ସେ ଟାଇମ୍ରେ ଏନ୍ତା ବି ଟାଇମ୍ ଥିଲା ଯେନ୍ ଟାଇମ୍ରେ ବାବୁଲ ସୁପ୍ରିୟକେ ଲୋକ ଓଡ଼ିଆ ଲୋକ ବୋଲୁଥିଲେ, ତାପରେ ସୋନୁ ନିଗମକେ ବି ଓଡ଼ିଆ ଲୋକ ବୋଲୁଥିଲେ, ଯେତ୍କି ଗାନା ଗାଉଥିଲେ ସେମାନେ ସେ ଟାଇମ୍ରେ। ମନେ ଅଛି କେନ୍ତା ଗୋଟେ ବାବୁଲ?
ହଁ, ଦେଖୁଛେ, ମୁଇଁ ଚେଷ୍ଟା କରୁଛେ, ଭରଉଛେ। ଏମିତି ତ ବହୁତ ଗୁଡ଼େ ମାନେ ହିଟ୍ ଦେଇଛନ୍।
ହଁ ହଁ ହଁ
ଜୀବନରେ ହୋ ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ଅତୀତକୁ ଭାବି ଭାବି ଭବିଷ୍ୟତ ଶୋଇଯାଏ, ଶୋଇଯାଏ, ଶୋଇଯାଏ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। କିନ୍ତୁ ଏଇଟା ସତ କଥା ଦାଦା।
ଏନ୍ତେ ଆଗକେ ଯାଇ ନାଇଁ ହୁଏ କି ପଛକେ ଫିରି ନାଇଁ ହୁଏ, ନାଇଁ କେଁ? ଏନ୍ତା ଭୁଲ ମାନେ ହେଇଯାଏସି। ତ ରିୟାଂଶ ଭାଇ।
ଦାଦା।
ଇତାକେ କେନ୍ତା କରି ଇତାକେ ଆଗକେ ବଢ଼େଇ ପାରମା ଆମେ? କାଣା ଇତା ପ୍ଲାନିଂ କାଣା କରିଛ ତମେ ଇତାକେ ନେଇକରି ଆଗକେ? ଅଛି କିଛି ପ୍ଲାନିଂ ଏନ୍ତା?
ଦାଦା, ମୁଇଁ ତ କିଛି ପ୍ଲାନ୍ ନାଇଁ କରବାର୍। ସେ ଯାହା ମାନେ ଫ୍ୟାନ୍ ହଉ କିମ୍ବା ଦର୍ଶକ ହଉ କି ଶ୍ରୋତା, ତାଙ୍କର ଉପରେ ସବୁ ନିର୍ଭର, ଆଉ ପ୍ରଭୁଙ୍କର ଉପରେ।
ବିଲକୁଲ, ବିଲକୁଲ। ତ ରିୟାଂଶ ଭାଇ, ଆମର କାର୍ଯ୍ୟକ୍ରମ ବହୁତ ସର୍ଟ ଟାଇମ୍ର ହେସି, ଆଉ ଇତାର ସର୍ଟ ଟାଇମ୍ ଭିତରେ ଆମେ ଗୋଟେ ନୋଟିଫିକେସନଟେ ଦେଇଥିଲୁ ଯେ ଆଜି ରିୟାଂଶ ଭାଇ ଆସୁଛନ୍ ବୋଲିକିନା, ଆଉ କେତେ ଜଣ କମେଣ୍ଟସ୍ ବି କରିଛନ୍, ଟିକେ ତାଙ୍କର କମେଣ୍ଟସ୍ ପଢ଼ିଦେମା ଆଉ କାର୍ଯ୍ୟକ୍ରମକେ ସାରମା, କାହିଁକି ଲୋକମାନଙ୍କର, ଆମର ଦର୍ଶକ ବନ୍ଧୁମାନଙ୍କର ପାଖରେ ବି ହେତ୍କି ଟାଇମ୍ ନାଇଁନ ବେଶୀ ସମୟ ଦେଖବାର୍ ଲାଗି। ସଞ୍ଜୀବ ଭୋଇ ଜଣେ ଆମର ନିୟମିତ ଦର୍ଶକ ଅଛନ୍, ଆଉ ଆମର ଯେନ୍ ଟାଇଟିଲ୍ ସଙ୍ଗ ଆପଣମାନେ ଯେତେବେଳେ ଶୁଣିଲେ କାର୍ଯ୍ୟକ୍ରମର ଆରମ୍ଭରେ, ଆଗ ଯେନ୍ତା ଗୋଟେ ଟ୍ୟୁନିଂ ବାଜୁଥିଲା, ଏବେ ଗୋଟେ ଟାଇଟିଲ୍ ସଙ୍ଗଟେ ବାଜୁଛି, ଆପଣ ମାର୍କ କରିଥିବେ। ସେ ଟାଇଟିଲ୍ ସଙ୍ଗଟା ସଞ୍ଜୀବ ଭୋଇ ଲେଖିଛନ୍, ଆଉ ମଜା କଥା ହେଲା ରିୟାଂଶ ଭାଇ ସେ ଟାଇଟିଲ୍ ସଙ୍ଗଟା ଗାଇଛନ୍। Thank you ଭାଇ, ତୁମେ ଆମକୁ ସମୟ ଟାଇଟିଲ୍ ସଙ୍ଗକେ ଗାଇବାର୍ ଲାଗି। ଆଉ ସେ ସଞ୍ଜୀବ ଭୋଇ ଯେହେତୁ ଲେଖିଛନ୍, ସେ ଗୋଟେ ପଚରେଇଛନ୍ ଯେ ଏଇଟା ରେକର୍ଡ଼ିଂ ହେବାରଟା ଶୁନିକରି ଏଇଟା ଗାଉଛ ବୋଲିକି ଯେତେବେଳେ ଜାଣିଲ, ତମକୁ କେନ୍ତା ଲାଗଲା?
ଦାଦା, ଗୀତ ଟାଇଟେଲ୍ ସଙ୍ଗ ଟିକେ ହଉ, ବେଶୀ ହଉ, ଯାହା ବି ହଉ, ଟାଇଟେଲ୍ ସଙ୍ଗ ଗାଇବାଟା ବହୁତ ଭାଗ୍ୟର କଥା। ଆଉ ସେ ଭାଗ୍ୟ ଆଜି ମୁଇଁ ଆପଣଙ୍କ ଠାନେ ପାଇଛେଁ। ଆଉ ଯେନ୍ ଭାଇ ଲେଖିଛନ୍, ସଞ୍ଜୀବ ଭାଇ, ତାକେ ବି ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କରି ସେ ବନେଇଛନ୍, ଏତେ ସର୍ଟରେ ଏତେ ବଢ଼ିଆ କରି ସେ କରିଛନ୍, ବହୁତ ବଢ଼ିଆ। ଆଉ ଯେତେବେଳେ ମୁଇଁ ଶୁଣିଲି, ଯେତେବେଳେ ଆପଣ ମୋତେ କହିଲେ ଏଇ ଟାଇଟେଲ୍ ସଙ୍ଗ ଲାଗି, ମୋତେ ବହୁତ ଖୁସି ଲାଗିଥିଲା ଯେ ପହଲା କରି କିଏ ଜଣେ କହୁଛନ୍ ମୋତେ।
ଆମେ ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଭଏସ୍ଟେ ଖୋଜୁଥିଲୁ। ସମ୍ବଲପୁରୀ ତ ବହୁତ ଶୁଣିଛୁ, ଗୋଟେ ଡିଫରେଣ୍ଟ ଭଏସ୍ଟେ କହୁଥିଲୁ। ଆଉ ଦର୍ଶକମାନେ, ଏବେ ନୂଆ ଟାଇଟିଲ୍ ସଙ୍ଗ ବନିଛେ, ଷ୍ଟାର୍ଟିଂରୁ ଯେନ୍ ବାଜୁଛେ, ଏଇଟା ରିୟାଂଶ ଭାଇ ଗାଇଛନ୍ ଆଉ ସଞ୍ଜୀବ ଭୋଇ ଯେ କମେଣ୍ଟସ୍ କରିଛନ୍, ସେ ଲେଖିଛନ୍। କେନ୍ତା ଲାଗଲା ଯେ ଆପଣ କମେଣ୍ଟସ୍ ନିହାତି କରିବେ ଆମର। ଆଉ ତ୍ରିଶୂଲ ଭଞ୍ଜା ଏଥିରେ ମ୍ୟୁଜିକ୍ ଦେଇଛନ୍। ମଜା କଥା ହେଲା, ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ମ୍ୟୁଜିକ୍ ଡାଇରେକ୍ଟର, ସେଥିରେ ମ୍ୟୁଜିକ୍ ଦେଇଛନ୍। ଆଉ ତିନି ଲୋକର ମିଲି ଭଗତ ଯେନ୍ଟାକି ଆପଣମାନେ ଶୁଣୁଛନ୍, କେନ୍ତା ଲାଗଲା କମେଣ୍ଟସ୍ କରିବେ। ଦାଦା ଜୁହାର, ଭଲ୍ ଭଲ୍ ତ କଲଙ୍କ ଗୀତ ଟିକେ ଗାଇବେ ଦାଦା ପ୍ଲିଜ୍ ବୋଲିକିରି ଇଏ ଅଭିନ୍ଦ୍ର ପୁଟା।
ଅଭିନ୍ଦ୍ର ପୁଟା।
ଅଭିନ୍ଦ୍ର ପୁଟା ଲେଖିଛନ୍ କଲଙ୍କ ଟିକେ।
ହଁ, ଏଟା ଗୋଟେ ହେଇଥିଲା, ମୁଁ ଟିକେ ଆଗରୁ କହୁଥିଲି ଆପଣଙ୍କୁ ଏବେ।
ଓ, ଯେନ୍ ସମ୍ବଲପୁରୀ ଗୀତଟା।
ସମ୍ବଲପୁରୀ ଗୀତଟା। ସେଟା କଲଙ୍କ, ସେଟା ଫିଲ୍ମ, ହଁ, କଲଙ୍କ ଫିଲ୍ମ ସେଟା ରିଲିଜ୍ ହେଇଥିଲା। ଆଉ ତାପରେ ପରେ ଆମେ ଏଇ ଗୀତଟା ବିପିନ ଭାଇ ସେ ମୋତେ କହିଥିଲେ, ଆଉ ତମର ଲାଗି ଗୋଟେ ବହୁତ ବଢ଼ିଆ ଗୀତ ଗୋଟେ କର୍ମା, ସେଟା ହଉଛେ ତମର ପ୍ୟାଟର୍ନ, ତମେ ଗାଇ ପାରିଲା ଭଳିଆ ଏକା କର୍ମା, ଆଉ ସେଟା ଆଧୁନିକ ଗୁଟକେ ଆମେ ଟିକେ ବନାମା ବୋଲି ସେ କହିଥିଲେ। ଆର୍ ସେ ନିଜେ ଏଇଟା ସବୁ କରିଥିଲେ, ସେ ଲେଖିଥିଲେ, ସେ ଆରେଞ୍ଜ କରିଥିଲେ, ଆଉ ସେ ନିଜେ ମ୍ୟୁଜିକ୍ କମ୍ପୋଜ ବି କରିଥିଲେ। ବହୁତ ବଢ଼ିଆ ବି କରିଥିଲେ। ଆର୍ ଯାହା ବି ହଉ, ସେ ଭାଇ କାଁ ନା କହିଲେ?
ତାଙ୍କର ନାଁ ହଉଛେ ଅବିନ୍ଦ୍ର ପୁଟା।
ଅବିନ୍ଦ୍ର ପୁଟା। ଅବିନ୍ଦ୍ର ପୁଟା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉ ଯେ ମୋର୍ କଳା ମୋର୍ ମାଟିର ଗୀତ ଗୋଟେ ମୁଇଁ ଗାଇଛେଁ, ଯେନ୍ଟାକି ସେଟା ଓପନ୍ କରିଛେଁ, ଆଉ ସେ ଗୀତକେ ତମେ ଆଜି ଫରମାଇଶଟେ କରିଛ, ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ନିଶ୍ଚୟ ମୁଇଁ ଗାଇକରି ଶୁଣାବି। ତୋର ପ୍ରେମ ନେ ଥିଲା କେତେ ବାହାନା, ମୋର୍ ଠାନୁ ବେଶୀ ଆରୁ କିଏ ଜାନବା। ମୋର୍ ପ୍ୟାର ନେ ଥିଲା କେତେ ଛଳନା, ମୋର୍ ଠାନୁ ବେଶୀ ଆରୁ କିଏ ଜାନବା। ସେ କଥା ଆଜି କହିଦେମି ବୋଲି ସେ କଥା ଆଜି କହିଦେମି ଖାଲି, ମୋର୍ ପ୍ରେମ ନେ କଲଙ୍କ ଲାଗବା। ତୋର ପ୍ରେମ ନେ ଥିଲା କେତେ ବାହାନା, ମୋର୍ ଠାନୁ ବେଶୀ ଆରୁ କିଏ ଜାନବା।
ଯିଏ ଅଙ୍ଗେ ନିଭେଇଛେ ସେ ଏକା ଜାନବା। ନାଇଁ, ଏଟା ଗୋଟେ ଓଡ଼ିଆ ଗୀତ ଥିଲା, ତାହାକେ ସମ୍ବଲପୁରୀ କରାହେଇଛେ।
ହଁ ଦାଦା, ସେଟା କରାହେଇଛେ।
ବହୁତ ବଢ଼ିଆ ହେଇଛେ ଗୀତ। ତ ରିୟାଂଶ ଭାଇ, ଇ ନିହାତି ତାକେ ଆମର ଗୋଟେ ସପୋର୍ଟଟେ ଦରକାର।
ଦାଦା।
ତୁମକୁ ଏନ୍ତା ଏଇ ତୁମର ଅଞ୍ଚଳର ଲୋକମାନେ କେନ୍ତା ତୁମକୁ ନେସନ୍, କେନ୍ତା ଗ୍ରହଣ କରସନ୍, କାହାର ସପୋର୍ଟ ବେଶୀ ଅଛେ, ଏ ତାର ବାବଦରେ ଟିକେ ଜାନମା।
ଦାଦା, ମୋର ଏରିଆର ଲୋକ ତ ସମସ୍ତେ ସପୋର୍ଟ, ସମସ୍ତେ ସପୋର୍ଟ। ବହୁତ ଖୁସି ହେସନ୍ ଯେ ଆମର ଏରିଆର ପିଲାଟେ ବଲିଉଡ଼ ଗୀତ ଗାଉଛି ବୋଲିକରି, ହଁ, ହିନ୍ଦୀ ଗୀତ ଗାଉଛି। ଦେଖନ୍, ଆମେ ହେଉଛେ ପଶ୍ଚିମ ଓଡ଼ିଶାର ପିଲା, ତ ବହୁତ କମ୍ ଲୋକ ମାନେ ଏନ୍ତା ହିନ୍ଦୀ ଗୀତ ଗାଉଛନ୍। ଆଉ ଯିଏ ବିନା ମାନେ କ୍ଲାସ୍ ନାଇଁ କରବା, କିଛି ନାଇଁ ହେଲେ ବିଶାରଦ ନାଇଁ କରିଥିବାର ଲୋକ, ସେ କ୍ଲାସିକାଲ ଗୀତ ନାଇଁ ଗାଏ। ହେଲେ ମୁଇଁ ବିନା କ୍ଲାସ୍ରେ, ବିନା ଟ୍ରେଣ୍ଡରେ ମୁଇଁ ଗାଉଛେ, ସେଟା ଗଡ୍ ଗିଫ୍ଟେଡ଼ ମାନେ ମାନବାର ପଡ଼ବା।
ବିଲକୁଲ ବିଲକୁଲ।
ତ ସମସ୍ତେ ଗୋଟେ ଖୁସି, ବହୁତ ଖୁସି ହେସନ୍ ଯେ ଆମର ଏରିଆ, ଆମର ଅଞ୍ଚଳର ପିଲାଟେ ହିନ୍ଦୀ ଗୀତ ଗାଉଛି ବୋଲିକରି। ଆଉ ଆମର ଯେନ୍ ଷ୍ଟୁଡ଼ିଓ ବି ଅଛେ, ଆଉ ସେଟା ତ ମୋତେ ନାଇଁ ଲାଗ୍ସି କି କାହାର ଷ୍ଟୁଡ଼ିଓ, ସେଟା ଆମର ଷ୍ଟୁଡ଼ିଓ ଭଳିଆ ଲାଗ୍ସି। ହଁ, ଆଉ ଆମର ବିକାଶ ସାର୍ ଯେନ୍ଟା, ସେଟା ଗୋଟେ ମୋର ସାଙ୍ଗ, ସେ ବି ବହୁତ କୋଅପରେଟ୍ କରସନ୍ ମତେ।
କେନ୍ ଷ୍ଟୁଡ଼ିଓ ଏଇଟା?
ଆମର ଘୁମରା ଷ୍ଟୁଡ଼ିଓ ଯେନ୍ଟା ମଦନପୁର, ରାମପୁର। ହଁ, ସେଟା ମଦନପୁର ସେଟା କୁହାଯାଏ, ମଦନପୁର ସେଟା ଅଛି। ଆଉ ସେ ବି ବହୁତ କୋଅପରେଟ୍ କରସନ୍। ଆଉ କେବେ ବି ମୁଇଁ ଚାହିଁବି ସେ ଷ୍ଟୁଡ଼ିଓକୁ ଯାଇକରି ମୁଇଁ ଗାଇପାରସି ଆରାମସେ। ହଁ, ବହୁତ ବଢ଼ିଆ। ସେ ଯେତେ ବ୍ୟସ୍ତ ଥିଲେ ବି ମୋତେ ଡାକବେ। ମୁଇଁ ଯଦି କହିବି କାଣା ଫ୍ରି ଅଛନ୍, କାଣା ଫ୍ରି ନାଇଁ ଥିଲେ କାଣା ହେଲା, ଆସ ଆରାମସେ ଗାମା। ମୁଇଁ ଯାଏସି, କିଛି ଟ୍ରାକ୍ଟେ ବି ନେଇକରି ଯିବି, ଗାଇବି, ପଳେଇ ଆସିବି ବିନ୍ଦାସ। ବହୁତ ବଢ଼ିଆ। ଆଉ ଆମର ଏରିଆରେ ବି ଅଛନ୍ ବହୁତ ବଡ଼ ବଡ଼ କଳାକାର ମାନେ, ବହୁତ ବଢ଼ିଆ। ଯେନ୍ଟା ମୁଇଁ ଟିକେ ଆଗରୁ କହୁଥିଲି, ଯିଏ ମୋର ନାଁ ନାମକରଣ କରିଛନ୍, ଆମର ଯେନ୍ଟା କି ଓଡ଼ିଆ ଅଧ୍ୟାପକ ଯେନ୍ଟା ଗଗନ ସାର୍, ଗଗନ ବିହାରୀ ମହାପାତ୍ର ତାଙ୍କର ପୁରା ନାଁ, ସେ ମୋତେ ବହୁତ କୋଅପରେଟ୍, ବହୁତ ଗାଇଡ଼ କରସନ୍। ଆଉ ଏଇଭଳିଆ ଜିନିଷ ମାନେ କହେସନ୍ କି ନିଜର ବୁଆ ବି ନିଜର ଛୁଆକେ ନାଇଁ କହେ ହେନ୍ତା। ହଁ, ବହୁତ ବଢ଼ିଆ ବଢ଼ିଆ କଥା କହେସନ୍। ତାପରେ ଲଲିତ ମୋହନ ଭୋଇ ଗୋଟେ ଅଛନ୍, ସେ ଗୋଟେ ବହୁତ ବଡ଼ ମାନେ ଲିରିସିଷ୍ଟ। ଗୀତ ଶୁଣିଥିବେ ଆମର ଯେନ୍ଟା କକରେ କଣ କଲା, ଶୁଣିଛନ୍ ନା? ସେଟା ତାଙ୍କର ଲିରିକ୍ସ ସେଟା, ସେ ତାଙ୍କର ଲେଖା ସେଟା। ଆଉ ସେ ବି ବହୁତ କିଛି ଶିଖାସନ୍, ବହୁତ ବଢ଼ିଆ, ବହୁତ ଭଲ ଲୋକଟେ ବି ସେ। ତାପରେ ଆମ ରାମପୁରର ବି ଅଛନ୍, ସନ୍ତୋଷ ଦାଦା ଅଛନ୍, କର୍ମା ଦାଦା ଅଛନ୍, ବହୁତ ବଢ଼ିଆ, ବହୁତ କୋଅପରେଟ୍ କରସନ୍ ମୋ ଦାଦା ମତେ। ହଁ, ବହୁତ।
ନାଇଁ, ବିଲକୁଲ, ବହୁତ ଲୋକଙ୍କର ଆଶୀର୍ବାଦ ନିହାତି ତୁମର ଉପରେ ଅଛେ, ଆଉ ମା ସରସ୍ୱତୀଙ୍କର ବି ଆଶୀର୍ବାଦ ଅଛେ। ତୁମେ ଆଗକେ ଆଉ ବି ଯୋ ଆଗକେ, ଆଉ ତୁମର ଖାଲି ଏରିଆର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ନାଁକେ ବି ରୋଶନ କର। ଆଉ ମୁଇଁ ତ ଚାହିଁବି ଏନ୍ତା କିଛି ଯଦି କିଛି କମ୍ପିଟିସନ୍ ଫମ୍ପିଟିସନ୍ ହେଉଛି ଯେନ୍ ଟିଭି ଫିଭି ମାନଙ୍କୁ, ଏନ୍ତା ଜାଗାରେ ବି ତୁମେ ଟିକେ ଟ୍ରାଏ କର।
ଆଜ୍ଞା, ହଁ।
ଆଉ ନିହାତି ସେଟା ମାନେ ୟୁଟ୍ୟୁବ୍ ତ ସୀମିତ ଦର୍ଶକମାନଙ୍କୁ ଦେଖାସି, ବାକି ଟିଭି ଫିଭିରେ ଥରେ ଆସିଗଲେ ତାର କଥା ଅଲଗା।
ହଁ ହଁ ହଁ
ଏବେ ଏନ୍ତା ନାଇଁ ବୋ ଅମକାନୁ ଫିରିଛେ, ନାଇଁ ଭଏସ୍ ଅଫ୍ ଓଡ଼ିଶାରୁ ଫିରିଛେ, DIDରୁ ଫିରିଛେ, ଗୋଟେ ଅଲଗା ହେଇଆସି। ତ କାର୍ଯ୍ୟକ୍ରମ ସାରବାର ଆଗରୁ ମୁଇଁ ଅନୁରୋଧ କରମି କେନ୍ସି ଗୋଟେ ଗୀତ କୁମାର ସାନୁର ଫିର ଗୋଟେ ମାନେ।
ନିହାତି ଦାଦା, ନିହାତି।
जीता था जिसके लिए ଗୋଟେ ହଉ ନାଇଁ ପଦେ ଟିକେ।
ଠିକ୍ ଅଛି। जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था।
ବହୁତ ବଢ଼ିଆ।
Thank you.
ବହୁତ ବଢ଼ିଆ ତୁମର ଭଏସ୍ ବି, ଆଉ ତୁମ ଯାହା ବି ତୁମେ ଚିନ୍ତା କରିଛ ତୁମର ସିଙ୍ଗିଂକେ ନେଇକିନା କି ତୁମର ଆର୍ଟକେ ଯେନ୍ ଚିତ୍ରକେ ନେଇକିନା, ତୁମର ସବୁ ଆଶା ଭଗବାନ ପୂରଣ କରୁନ୍, ଏତ୍କି ଆମେ ୱିଶ୍ କର୍ମୁ। ଆଉ ତୁମର ବିଜି ସିଡ୍ୟୁଲ୍ ଭିତରେ ଆମକୁ ଟିକେ ଟାଇମ୍ ବାହାର କରିପାରିଲ ଆଉ ଆମର କାର୍ଯ୍ୟକ୍ରମର ଶୋଭା ବଢ଼ାଲ, ସେଥିଲାଗି ବହୁତ ବହୁତ ଆମର ପୁରା ଟିମ୍ ତରଫରୁ, କଫି ୱିଥ୍ ବିଶ୍ୱଜିତ ଦାର ଯେତିକି ଟିମ୍ ଅଛନ୍ ସବୁ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କାର୍ଯ୍ୟକ୍ରମ ସାର୍ମା, ନମସ୍କାର।
ଧନ୍ୟବାଦ ଦାଦା।
ଗୀତ ସଙ୍ଗୀତ କଥାବାର୍ତ୍ତା ନା ରେ ନା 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 ରେ ନା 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 ରେ ନା ରେ। ଗୀତ ସଙ୍ଗୀତ କଥାବାର୍ତ୍ତା ଗଲା ଦିନର ସବୁ।
Coffee